ନମସ୍କାର, ବୁଲେଟିନକୁ ସ୍ୱାଗତ। ଭିଜିଲାନ୍ସ ଜାଲରେ ଭବାନୀପାଟଣାର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ, କ୍ଷୁଦ୍ର ଜଳସେଚନ ବିଭାଗ ଯନ୍ତ୍ରୀ କନ୍ଦର୍ପ ପ୍ରଧାନ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗତକାଲିଠୁ ରେଡ୍ ଜାରି ରହିଛି। କନ୍ଦର୍ପଙ୍କ 1 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ ହୋଇଛି। 3ଟି ଫ୍ଲାଟ୍, ଗୋଟିଏ ନିର୍ମାଣାଧୀନ ଦୁଇ ମହଲା କୋଠା ଠାବ କରାଯାଇଛି। ତେବେ ଗୋଟିଏ ପ୍ଲଟ୍ ସହିତ ଅନ୍ୟ ଜରୁରୀ କାଗଜପତ୍ର ବି ଜବତ କରିଛି ଭିଜିଲାନ୍ସ ବିଭାଗ। ଭିଜିଲାନ୍ସ ବିଭାଗ ଜାଲରେ ବର୍ତ୍ତମାନ ଛନ୍ଦି ହୋଇଛନ୍ତି ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ଭବାନୀପାଟଣାର କ୍ଷୁଦ୍ର ଜଳସେଚନ ବିଭାଗ ଯନ୍ତ୍ରୀ କନ୍ଦର୍ପ ପ୍ରଧାନଙ୍କ ଘରେ ଗତକାଲିଠୁ ଚଢ଼ାଉ ଚାଲିଛି। 1 କୋଟିରୁ ଅଧିକ ଟଙ୍କାର ତାଙ୍କ ସମ୍ପତ୍ତି ଠାବ କରାଯାଇଛି, ଯେଉଁଥିରେ 3ଟି ଫ୍ଲାଟ୍ ରହିଛି, ଗୋଟିଏ ନିର୍ମାଣାଧୀନ ଦୁଇ ମହଲା କୋଠା ଠାବ ହୋଇଛି, ଗୋଟିଏ ପ୍ଲଟ୍ ଏବଂ ଅନ୍ୟ କାଗଜପତ୍ର ସବୁ ଜବତ କରିଛି ଭିଜିଲାନ୍ସ ବିଭାଗ। ସେପଟେ ଖଣି ବିଭାଗର ଅତିରିକ୍ତ ନିର୍ଦ୍ଦେଶକଙ୍କ ଅମାପ ସମ୍ପତ୍ତି ଦେଖି ମଧ୍ୟ ଭିଜିଲାନ୍ସ ଟେରା। ଉମେଶ ଜେନାଙ୍କ 13ଟି ଠିକଣାରେ ଭିଜିଲାନ୍ସ ଚଢ଼ାଉ ଚାଲିଛି ଗତକାଲିଠୁ ଏବଂ ଚଢ଼ାଉ ବେଳେ ନଗଦ କୋଟିଏ ଟଙ୍କା, ଭୁବନେଶ୍ୱର ବହୁତଳ ପ୍ରାସାଦ, କେନ୍ଦୁଝରରେ 8ଟି ଠିକଣାରେ ଚଢ଼ାଉ ହୋଇଛି। ଏସବୁ ଠାବ କରାଯାଇଛି। ବର୍ତ୍ତମାନ କେନ୍ଦୁଝରରେ 3ଟି କୋଠା, 5ଟି ପ୍ଲଟ୍ ଠାବ ହୋଇଛି। 650 ଗ୍ରାମର ସୁନା ଗହଣା, 3ଟି ଗାଡ଼ି, ବ୍ୟାଙ୍କ ଜମା ଆଦି ଠାବ କରାଯାଇଥିବା ବେଳେ ଉମେଶଙ୍କର 7ଟି ଫାର୍ମରେ ମଧ୍ୟ ଖୋଳତାଡ଼ ଚାଲିଛି। ନବେଶ ମହାନ୍ତି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ନବେଶ, ଗୋଟିଏ ପଟେ ଭବାନୀପାଟଣାର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ଏବଂ ଅନ୍ୟ ପଟେ ଭିଜିଲାନ୍ସର ଅତିରିକ୍ତ ବିଭାଗ, ଖଣି ବିଭାଗର ଅତିରିକ୍ତ ନିର୍ଦ୍ଦେଶକ, ସମସ୍ତଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ଚଢ଼ାଉ ଚାଲିଛି ଏବଂ ଅମାପ ସମ୍ପତ୍ତି ଠାବ କରାଯାଇଥିବା ସୂଚନା ମିଳୁଛି।
ଯଦି ଆମେ ପ୍ରଥମେ ଉମେଶ ଜେନାଙ୍କ କଥା ସତୀ କହିବା, ତେବେ ଯଦି ଆପଣ ଫଟୋ ଦେଖିପାରୁଥିବେ, 1 କୋଟି ଟଙ୍କା ନଗଦ କ୍ୟାଶ ଏବଂ ସୁନା ଅଳଙ୍କାର ସହିତ ସୁନା କଏନ ଏବଂ ରୂପାର ବିଭିନ୍ନ ପ୍ରକାର ସାମଗ୍ରୀ ଜବତ ହୋଇଛି, ଯୋଉ ଭିତରେ କି ରୂପାର ଥାଳି, ରୂପାର ଗ୍ଲାସ ଏବଂ ଅନ୍ୟାନ୍ୟ ମଧ୍ୟ ଅଳଙ୍କାର ରହିଛି। ଏଗୁଡ଼ିକୁ ଯୋଉ ରୂପା ସାମଗ୍ରୀ ଏବଂ ସୁନାର ଯୋଉ କଏନ, ଅନୁମାନ କରାଯାଉଛି ଉପହାର ସ୍ୱରୂପ କେହି ୟାକୁ ଦେଇଥାଇ ପାରନ୍ତି। ଏବଂ ଏ ଉପହାର କହିବା ଯେ ଯେହେତୁ ଖଣି ବିଭାଗ ସହିତ ଜଡ଼ିତ ଥିଲେ ଏବଂ ଆଡିସନାଲ ଡାଇରେକ୍ଟର ଥିଲେ, ତେଣୁ ହୁଏତ ସେଇଭଳି ସୋର୍ସରୁ କିଛି ଏହି ଅର୍ଥ ଆସିଥାଇପାରେ। ଏବଂ ୟା ବାଦ ତାଙ୍କର ଯଦି ଅନ୍ୟ ସମ୍ପତ୍ତି କଥା କହିବା, 5ଟି ପ୍ଲଟ ବର୍ତ୍ତମାନ ସୁଦ୍ଧା ତାଙ୍କର ଠାବ ହୋଇସାରିଛି ଏବଂ 3ଟି ବିଲ୍ଡିଂ ମଧ୍ୟ କେନ୍ଦୁଝରରେ ଠାବ ହୋଇଛି, ଭୁବନେଶ୍ୱରରେ ଗୋଟେ କୋଠା ଠାବ ହୋଇଛି। ଏବଂ ଆଜିର ଅନୁସନ୍ଧାନ ଜାରି ରହିଛି ଏବଂ ଅଳ୍ପ ସମୟ ପରେ ଆମେ କହିପାରିବା ଯେ ସବିଶେଷ ତଥ୍ୟ ଭିଜିଲାନ୍ସ ପକ୍ଷରୁ ମିଳିପାରିବ ଯେ ବାସ୍ତବିକ ଆଉ କଣ ଅଧିକା ମିଳିଲା। କାରଣ ଏପର୍ଯ୍ୟନ୍ତ ତାଙ୍କର ବ୍ୟାଙ୍କ ଜମା, ଇନ୍ସୁରାନ୍ସ ଏବଂ ଯୋଉ ଅନ୍ୟ ଡିପୋଜିଟ ଗୁଡିକ ରହିଛି ସେ ବାବଦରେ ଭିଜିଲାନ୍ସ ବିଭାଗ ଖୋଳତାଡ଼ ଆରମ୍ଭ କରିଛି, କିନ୍ତୁ ତାର ଡିଟେଲ ଭିଜିଲାନ୍ସ ହାତରେ ଲାଗିପାରି ନାହିଁ। ଅନୁମାନ କରାଯାଉଛି ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତ ଡିଟେଲ ଭିଜିଲାନ୍ସ ପାଖରେ ପହଞ୍ଚିବ ଏବଂ ତାପରେ ବାସ୍ତବିକ କେତେ କୋଟି ଟଙ୍କାର ମାଲିକ ହୋଇପାରିଛନ୍ତି ଉମେଶ ଜେନା ସେ ବାବଦରେ ଜଣାପଡିବ। ଅପରପକ୍ଷେ ଯଦି ଆମେ ଭବାନୀପାଟଣାର ଆଡିସନାଲ ଚିଫ ଇଞ୍ଜିନିୟର ମାଇନର ଇରିଗେସନଙ୍କ କଥା କହିବା, କନ୍ଦର୍ପ ପ୍ରଧାନ, ତାଙ୍କ ଘରେ ମଧ୍ୟ ଗତକାଲି ଯୋଉ ରେଡ୍ ଜାରି ରହିଥିଲା, ରେଡ୍ କରାଯାଇଥିଲା, ଆଜି ମଧ୍ୟ ତାହା ଏକ ପ୍ରକାର ଜାରି ରହିଛି କହିପାରିବା। ଏବଂ ସେ କ୍ଷେତ୍ରରେ ମଧ୍ୟ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି, ଆୟ ବହିର୍ଭୂତ ସମ୍ପତ୍ତି ମଧ୍ୟ ଭିଜିଲାନ୍ସ ଠାବ କରିଛି। ଏବଂ ଯାହା ଆମର ଆଲୋଚନା କରିଥିଲୁ ଭିଜିଲାନ୍ସର କି ସୋର୍ସେସଙ୍କ ସହିତ, ଗିରଫଦାରୀର ଖଣ୍ଡା ବର୍ତ୍ତମାନ ଦୁଇ ଜଣଙ୍କର ମୁଣ୍ଡ ଉପରେ ସତୀ ଝୁଲିବା ଆରମ୍ଭ କରିଛି। ଏବଂ ପ୍ରଥମ ଚୋଟ କହିବା ଯେ କଳ୍ପତରୁ, କ୍ଷମା କରିବେ, ଯୋଉ ରହିଛନ୍ତି କନ୍ଦର୍ପ ପ୍ରଧାନ, ତାଙ୍କ ଉପରେ ପଡିବ। ଭିଜିଲାନ୍ସ ପରୋକ୍ଷରେ ସ୍ପଷ୍ଟ କରିସାରିଛି, ହୁଏତ ଆଜି କନ୍ଦର୍ପଙ୍କୁ ଗିରଫ କରିକି ଭିଜିଲାନ୍ସ କୋର୍ଟ ଚାଲାଣ କରିପାରେ। କିନ୍ତୁ ଯଦି ଆମେ ଉମେଶ ଜେନାଙ୍କ କଥା କହିବା, ତାଙ୍କ ପାଖରୁ ଆହୁରି କିଛି ତଥ୍ୟ ପାଇବାର ଅଛି ଏବଂ ପାଇବା ପରେ ହିଁ ତାଙ୍କର ଗିରଫଦାରୀ ନେଇ ଭିଜିଲାନ୍ସ ଏକ ପ୍ରକାର ସ୍ପଷ୍ଟ କରିବ, ତାହା ଏବେଠୁ କହିପାରିବା।
ତ ଯାହା ଆପଣ କହୁଛନ୍ତି ନବେଶ, ସେ ଯୋଉ ଘନ ଘନ ଚଢ଼ାଉ ଚାଲିଛି ଭିଜିଲାନ୍ସ ବିଭାଗ ତରଫରୁ ଏବଂ ଆମେ ଅତୀତରେ ମଧ୍ୟ କିଛି ଦିନ ତଳେ ଦେଖିଥିଲେ ଭିଜିଲାନ୍ସ ବିଭାଗ ଜାଲରେ ଅନେକ ବଡ଼ ବଡ଼ ଯନ୍ତ୍ରୀ ଅବା ବିଭାଗୀୟ ଅଧିକାରୀ ମାନେ ଫସିଥିଲେ। ଏଇ ଯୋଉ ଚାଲିଛି ଭିଜିଲାନ୍ସର ଯୋଉ ଛାନଭିନ ଚାଲିଛି ଅବା ଜେରା ଚାଲିଛି, ଚଢ଼ାଉ ଚାଲିଛି, ତାକୁ ନେଇ ଡିପାର୍ଟମେଣ୍ଟ ତରଫରୁ କଣ କୁହାଯାଉଛି?
ଦେଖନ୍ତୁ, ଡିପାର୍ଟମେଣ୍ଟ ପକ୍ଷରୁ ଆମେ ଆଲୋଚନା ମଧ୍ୟ କରିଥିଲୁ କିଛି ସିନିୟର ଅଧିକାରୀଙ୍କ ସହିତ ଯୋଉମାନେ କି ଏଇ ରେଡରେ ଜଡିତ ଅଛନ୍ତି। ତାଙ୍କ କହିବା ମୁତାବକ ଅନେକ କିଛି ତଥ୍ୟ ଏମିତି ରହିଛି ଯାହାକୁ କି ବର୍ତ୍ତମାନ ପରିପ୍ରକାଶ କରି ହେଉନାହିଁ। ଅର୍ଥାତ୍ କିଛି ଏମିତି ସୋର୍ସରୁ ବାବଦରେ ସୂଚନା ମିଳିଛି, ସେଠୁ ମଧ୍ୟ ଏଇ ଦୁଇ ଅଧିକାରୀଙ୍କର କିଛି ଗୁପ୍ତ ଧନର ମିଳିବାର ଆଶଙ୍କା ରହିଛି। କିନ୍ତୁ ଯଦି ସେମାନଙ୍କର ନାଁ ସର୍ବସାଧାରଣରେ ପ୍ରକାଶ ହେଇଯାଉ, ତେବେ ସେମାନେ କହିବା ଯେ ଆଲର୍ଟ ହେଇଯିବେ ଏବଂ ସେ ସମ୍ପତ୍ତି ମିଳିବା କଥା ତାହା ମିଳିବ ନାହିଁ। ଏଇ ସୂତ୍ର ଗୁଡିକ ଯଦି କହିବା, କିଛି ଏମିତି ଲୋକ ଚିହ୍ନଟ ହୋଇଛନ୍ତି ଉଭୟଙ୍କର, ଉଭୟ ଯଦି ଅଧିକାରୀଙ୍କ କଥା କହିବା, ସେମାନଙ୍କ ଏମିତି ଚିହ୍ନଟ ହୋଇଛି ଯେଉଁମାନଙ୍କ ଜରିଆରେ ଲାଞ୍ଚ କାରବାର ହୁଏ ବା ଯେଉଁମାନେ କଳାଧନର କହିବା ଯେ ଅନ୍ୟତମ ଆସେଟ ପାଲଟିଛନ୍ତି ବା ଏମାନଙ୍କ ଦୁଇ ଜଣଙ୍କର କଳାଧନ ସେମାନଙ୍କ ପାଖରେ ଠୁଳ ଅଛି, ସେଇଭଳି କିଛି ଲୋକଙ୍କ ତାଲିକା ମଧ୍ୟ ଭିଜିଲାନ୍ସ ପ୍ରସ୍ତୁତ କରିଛି। ଏବଂ ଯାହା ଅନୁମାନ କରାଯାଉଛି, ହୁଏତ ଆଜି ଭୋରୁ ଭୋରୁ ରେଡ୍ ମଧ୍ୟ ସେଠି ହୋଇଥିବ। ଯଦି ରେଡ୍ ହୋଇଥିବ, ତେବେ ଅଳ୍ପ ସମୟ ପରେ କହିପାରିବେ ଯେ ମଧ୍ୟାହ୍ନ ସୁଦ୍ଧା ଡିଟେଲ ଆସିବା ଆରମ୍ଭ ହୋଇଯିବ ଭିଜିଲାନ୍ସ ପକ୍ଷରୁ ଯେ ବାସ୍ତବିକ ଯୋଉ ମିଡିଲ ମ୍ୟାନଙ୍କ କଥା କୁହାଯାଉଛି, ଦୁଇ ଜଣଙ୍କର ମିଡିଲ ମ୍ୟାନ ବାବଦରେ ଯୋଉ ରେଡ୍ ହୋଇଥିଲା ସେଠୁ କଣ ମିଳିଲା। ତେଣୁ ଆଜି ଅପରାହ୍ନ ସୁଦ୍ଧା ଏକ ପ୍ରକାର ଚିତ୍ର ସ୍ପଷ୍ଟ ହବ, ଏଇ ଦୁଇ ଅଧିକାରୀଙ୍କ ଭିତରୁ ପ୍ରଥମେ ଗିରଫ କିଏ ହେଉଛନ୍ତି ଏବଂ ସବିଶେଷ ତଥ୍ୟ ଭିଜିଲାନ୍ସ ଏଇ ଦୁଇ ଅଧିକାରୀଙ୍କ ବାବଦରେ କଣ ଦେଉଛି।
ଧନ୍ୟବାଦ ନବେଶ ବର୍ତ୍ତମାନ ସୂଚନା ପାଇଁ। ଭିଜିଲାନ୍ସ ବିଭାଗ ଜାଲରେ ବର୍ତ୍ତମାନ ଅତିରିକ୍ତ ନିର୍ଦ୍ଦେଶକ ପଡ଼ିଛନ୍ତି ଖଣି ବିଭାଗର ଏବଂ 13ଟି ଠିକଣାରେ ଚଢ଼ାଉ ଚାଲିଛି। କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ ହୋଇଛି, ଯାହାକୁ ଦେଖି ଭିଜିଲାନ୍ସର ଆଖି ବିଟେରା। ସେପଟେ ଭିଜିଲାନ୍ସ ବିଭାଗରେ ଭବାନୀପାଟଣା ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ମଧ୍ୟ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି କନ୍ଦର୍ପ ପ୍ରଧାନ, ଯାହାଙ୍କ ଘରେ ମଧ୍ୟ ଚଢ଼ାଉ ଚାଲିଛି ଗତକାଲିଠୁ। କର୍ଣ୍ଣାଟକ ନିର୍ବାଚନ ପୂର୍ବରୁ ବିଜେପି।